ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓ ନେଇ ଆସିଛି ସଚେତନ ବାର୍ତ୍ତାକୁ ନେଇକି। ଯେଉଁ ଭାଇ ଭଉଣୀମାନେ ଆମ ସହିତ ଡିଅର୍ ଲାଇଫ୍ ସହିତ ଜଡ଼ିତ ଅଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ ଚାହୁଁଛନ୍ତି ଜଡ଼ିତ ହେବା ପାଇଁ ସେଇମାନଙ୍କ ପାଇଁ, ବାକି ଯେଉଁମାନେ ଡାଇରେକ୍ଟ ସେଲିଂ ବିଜନେସ୍ କ'ଣ, ଡିଅର୍ ଲାଇଫ୍ କ'ଣ ଜାଣିନାହାନ୍ତି ବା ଏ ବିଷୟରେ ନେଟୱାର୍କ ମାର୍କେଟିଂ ବିଷୟରେ ନେଗେଟିଭ୍ ଅଛି, ଏଇ ଭିଡ଼ିଓଟା ଦେଖିଲା ପରେ ସେମାନଙ୍କୁ ବହୁତ କିଛି କ୍ଲାରିଟି ମିଳିଯିବ। ପ୍ରଥମରୁ ଷ୍ଟାର୍ଟିଂ କରିବା, ଡାଇରେକ୍ଟ ସେଲିଂ ଆରମ୍ଭ ହେଲା କେମିତି? 1978 ମସିହା ପୂର୍ବରୁ ଗୋଟେ ବିଜନେସ୍ ଫଣ୍ଡା ଚାଲିଥିଲା, ଯେଉଁଟାକୁ ପିରାମିଡ଼ ସ୍କିମ୍ କୁହନ୍ତି ବା ମନି ରୋଟେସନ୍ ପ୍ଲାନ୍ କୁହନ୍ତି। କ'ଣ ଆ ଅର୍ଥ? ମୁଁ ଗୋଟେ ଫଣ୍ଡ କଲି ବା କମ୍ପାନୀ କଲି, ଆପଣଙ୍କୁ କହିବି ଆପଣ 10 ଟଙ୍କା ଦିଅନ୍ତୁ, ବାକି ଯାଇକି ଆପଣ ମୋ 10 ଟଙ୍କା ଦେଇକି ମୋ ସହିତ ପାର୍ଟନର ହେଇଗଲେ, ଆପଣ ବାକି ତିନିଟା ଲୋକଠୁ 10 ଟଙ୍କା ଆଣନ୍ତୁ। ତ ଆପଣ ଆଣିଲେ କେତେ ଟଙ୍କା ମାର୍କେଟରୁ? 30 ଟଙ୍କା ଦେଲେ, 10 ଟଙ୍କା ମିଶାଇ ଦେଲେ 40 ଟଙ୍କା ହେଲା। ତ ମୋ ପାଖରେ ଆପଣ 40 ଟଙ୍କା ଜମା ରଖିଲେ, ମୁଁ ଆପଣଙ୍କୁ 15 ଟଙ୍କା ରିଟର୍ଣ୍ଣ କଲି, ବାକି 25 ଟଙ୍କା ମୋ ପାଖରେ ରଖିଲି। ତ ମାର୍କେଟରୁ ପଇସା ଉଠେଇଲି, ମାର୍କେଟକୁ ପଇସା ଦେଲି। ତ ଏଇଟା ହେଉଛି ଗୋଟେ ପିରାମିଡ଼ ସ୍କିମ୍ ବା ଯେଉଁଟାକୁ କୁହାଯାଏ ମନି ଲଣ୍ଡ୍ରି ସ୍କିମ୍, ଯେଉଁଟାକି ଗୋଟେ ପୁରା ଫ୍ରଡ଼୍ ଥିଲା। 1978 ମସିହାରେ ଏଇ ସ୍କିମ୍କୁ ବନ୍ଦ କରାଗଲା। ବନ୍ଦ କରା ପରେ କିନ୍ତୁ ସ୍କିମ୍କୁ ବନ୍ଦ କରାଗଲା, କିନ୍ତୁ ଏଇ ପ୍ଲାନ୍ରେ ବିଜନେସ୍ ଚାଲିଲା, ଯାହାକୁ ଡାଇରେକ୍ଟ ସେଲିଂ ବିଜନେସ୍ କୁହାଗଲା। କ'ଣ ନା ମାର୍କେଟରେ ଆପଣଙ୍କୁ କମ୍ପାନୀ ସହିତ ପାର୍ଟନର ହେବାକୁ ହେଲେ କୌଣସି ପଇସା ଦେବାକୁ ପଡ଼ିବନି, କିନ୍ତୁ ଆପଣଙ୍କୁ ପ୍ରଡ଼କ୍ଟ ନେବାକୁ ପଡ଼ିବ। ପ୍ରଡ଼କ୍ଟ କେତେ ନେବାକୁ ପଡ଼ିବ? ପ୍ରଡ଼କ୍ଟର ଯେତିକି ମୂଲ୍ୟ ତାଠୁ 2-3 ଗୁଣା ଅଧିକ ଦେଇକି ଆପଣଙ୍କୁ ଜଏନିଂ କରିବାକୁ ପଡ଼ିବ। ଯେଉଁଥିପାଇଁ ଆଜିକା ଡେଟ୍ରେ ବହୁତ ସାରା ଲକ୍ଷ ଲକ୍ଷ ପିଲା ନେଟୱାର୍କ ମାର୍କେଟିଂକୁ ଯାଇକି ଆଜିକା ଡେଟ୍ରେ ନେଗେଟିଭ୍ ହେଉଛନ୍ତି ବା ଅନସକ୍ସେସଫୁଲ୍ ହେଉଛନ୍ତି ବା ରୋଜଗାର ଯେତିକି ଚାହୁଁଛନ୍ତି ସେତିକି କରିପାରୁନାହାନ୍ତି। ବାସ୍, ଏଇ ଭିଡ଼ିଓରେ ଆଗକୁ ରୁହନ୍ତୁ, ଆପଣ ଜାଣିପାରିବେ କି ଡିଅର୍ ଲାଇଫ୍ ଗୋଟେ ଜେନୁଇନ୍ କମ୍ପାନୀ କାହିଁକି କୁହାଯାଉଛି ଆଉ ଏତେ ବଢ଼ିଆ କମ୍ପାନୀ ଆମ ଓଡ଼ିଶାରେ କାହିଁକି ହେଇଛି। ଜେନୁଇନ୍ ମାର୍କେଟରୁ ଗୋଟେ ଡୋଭ୍ ସାବୁନକୁ ମୁଁ ଉଠେଇଛି, ଯେଉଁ ଡୋଭ୍ ସାବୁନର ଯଦି ଆମେ ଦେଖିବା 60 ଗ୍ରାମ ଅଛି, ଯଦି ଆମେ ଚେକ୍ କରିବା ଆର TFM 76 ଅଛି। ଆଉ ପର୍ ଗ୍ରାମ ଆର ଯଦି ଆପଣ ଦେଖିବେ ତାହେଲେ ପର୍ ଗ୍ରାମ ଆପଣଙ୍କୁ ଏଠି ଅଛି 45 ପଇସା, ପ୍ରତି ଗ୍ରାମକୁ 45 ପଇସା। ମାନେ ଆପଣ ଯଦି ଡୋଭ୍ ସାବୁନ କିଣୁଛନ୍ତି ତାହେଲେ ଆପଣଙ୍କୁ ପ୍ରତି ଗ୍ରାମକୁ 45 ପଇସା ଦେବାକୁ ପଡ଼ିବ। ଯଦି ଆମେ ଯେତେବେଳେ ନେଟୱାର୍କ ମାର୍କେଟରୁ ଗୋଟେ ଏଇ କ୍ୱାଲିଟିର ଜିନିଷ କିଣନ୍ତି, ଏଇଟା କ'ଣ ହେଇଯାଏ? ପର୍ ଗ୍ରାମ 45 ବଦଳରେ 2 ଟଙ୍କା 3 ଟଙ୍କା ହେଇଯାଏ। ସେଇଥିପାଇଁ ଆମକୁ ମନେ ଲାଗେ କି ନାଇଁ, ନେଟୱାର୍କ ମାର୍କେଟିଂ ଡାଇରେକ୍ଟ ସେଲିଂର ପ୍ରଡ଼କ୍ଟ ଗୁଡ଼ାକ ବହୁତ ମେହେଙ୍ଗା। ନାଇଁ, ବହୁତ ମେହେଙ୍ଗା ନଥାଏ, ତାକୁ କରାଯାଇଛି। ଯେମିତି କହିଲି, ଆମେ 40 ଟଙ୍କା ଲୋକଙ୍କଠୁ ଆଣିବାର ନାହିଁ, ଆମକୁ ପ୍ରଡ଼କ୍ଟ ଥ୍ରୋରେ 40 ଟଙ୍କା ଆଣିବାର ଅଛି। ତ ସେଇ ସ୍କିମ୍କୁ ନେଟୱାର୍କ ମାର୍କେଟିଂ କୁହାଗଲା ବା ଡାଇରେକ୍ଟ ସେଲିଂ କୁହାଗଲା। ଆଉ ଆଜିକାଲି ଭାରତରେ ଓଡ଼ିଶାରେ ଏଇଭଳିଆ କମ୍ପାନୀ ଶହ ଶହ ଅଛି, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଆଉ ନେଗେଟିଭ୍ ହେଉଛନ୍ତି, ଆଉ ଯେଉଁଥିରେ ଅନସକ୍ସେସଫୁଲ୍ ହେଉଛନ୍ତି, ପଇସା ବର୍ବାଦ ହେଉଛି। କିନ୍ତୁ ଆପଣଙ୍କୁ ଜାଣିକି ବହୁତ ଖୁସି ହେବେ, ଆମ ଓଡ଼ିଶାରେ ଡିଅର୍ ଲାଇଫ୍ ଜେନୁଇନ୍ ଭାବେ ବିଜନେସ୍ କରୁଛି, ଜେନୁଇନ୍ ପ୍ରାଇସ୍ ରଖିଛି, ଜେନୁଇନ୍ ଲୋକମାନଙ୍କ ପାଇଁ ବଢ଼ିଆ ସେ କରିପାରିବେ। ଯେମିତିକି ଉଦାହରଣ ଦେଖିବା, ଗୋଟେ ତୁଳସୀ ଡ୍ରପ୍ ଅଛି। ତୁଳସୀ ଡ୍ରପ୍ ବିଷୟରେ ସମସ୍ତେ ଜାଣିଥିବେ, ଥଣ୍ଡା ଖାସ କଫ ପାଇଁ ଆମେ ବ୍ୟବହାର କରିପାରିବା। ଯାହାର ପର୍ ML ଦେଖିବା ଯଦି, ପର୍ ML 7.33 ଟଙ୍କା ଅଛି, 7 ଟଙ୍କା ଅଛି ପର୍ ML। ଆପଣ ଯଦି ମାର୍କେଟକୁ ଯାଆନ୍ତୁ, ଡାବରର ତୁଳସୀ ଡ୍ରପ୍ ଉଠାନ୍ତୁ, ଆପଣ ତାର ପର୍ MLକୁ 9 ଟଙ୍କା 75 ପଇସାରେ ପାଇବେ। ଅର୍ଥାତ୍ ଟ୍ରାଡ଼ିସନାଲ୍ ମାର୍କେଟରେ ଆପଣ ପାଇଲେ ପ୍ରତି MLକୁ 9 ଟଙ୍କାରେ, କିନ୍ତୁ ଡାଇରେକ୍ଟ ସେଲିଂ ଡିଅର୍ ଲାଇଫ୍ରେ ଆପଣ ପାଇପାରିଲେ 7 ଟଙ୍କା 33 ପଇସାରେ। ତା ଅର୍ଥ ନେଟୱାର୍କିଂ ମାର୍କେଟିଂରେ ଡାଇରେକ୍ଟ ସେଲିଂରେ ବି କମ୍ ପଇସାରେ ପ୍ରଡ଼କ୍ଟ ମିଳିପାରେ ଜେନୁଇନ୍ କମ୍ପାନୀରେ, ଡିଅର୍ ଲାଇଫ୍ରେ। ସାବୁନ ଉପରେ ଯଦି ଆସିବା, ଇଏ ଅଲିଭ୍ ଆଲମଣ୍ଡ ସାବୁନ, TFM 76, per ଗ୍ରାମ 44 ହିଁ ପଇସା। ଟ୍ରାଡ଼ିସନାଲ୍ ମାର୍କେଟରେ 45 ପଇସା, ନେଟୱାର୍କ ମାର୍କେଟିଂରେ 44 ପଇସା। ଡିଅର୍ ଲାଇଫ୍ରେ ସେମ୍ କ୍ୱାଲିଟି, ସେମ୍, ବହୁତ ବଢ଼ିଆ। ଏଇଟା ହେଲା ପ୍ରାଇସ୍ରେ, ଆପଣ ପଇସା ଦେଲେ ପ୍ରଡ଼କ୍ଟ ପାଇଲେ। ବିଜନେସ୍ କେମିତି କରିବେ? ଆଜ ଆପଣ ସାଟିସ୍ଫାଏ କଷ୍ଟମର, ତୁଳସୀ ଡ୍ରପ୍ ହେଇପାରୁ କିମ୍ବା ସାବୁନ ହେଇପାରୁ କିମ୍ବା କୌଣସି ବି ଆମର ହେଲ୍ଥ ପ୍ରଡ଼କ୍ଟ ଉପରେ ହେଇପାରୁ, ଆପଣ ସାଟିସ୍ଫାଏ ଅଛନ୍ତି, ଏଇ ପ୍ରଡ଼କ୍ଟକୁ ଆଗକୁ ରେକମେଣ୍ଡ କରିବେ, ଆଗକୁ ଲୋକଙ୍କ ପାଖକୁ ପହଞ୍ଚେଇବେ, ସେଥିରୁ ଯାହା କିଛି ଅଛି ଆପଣ ମାର୍ଜିନ୍ ହିସାବରେ ଆପଣ ପଇସା କମେଇବେ। କୌଣସି ଜଏନିଂ ପାଇଁ କୌଣସି ପଇସା ଆପଣ କମେଇ ପାରିବେ ନାହିଁ, ପ୍ରଡ଼କ୍ଟ ଉପରେ ଆପଣ ପଇସା କମେଇ ପାରିବେ। ତ ଇଏ ହେଉଛି ଡାଇରେକ୍ଟ ସେଲିଂର ବାସ୍ତବ ନିୟମ, ଯେଉଁଟା 2021 ପରେ ଅପଡ଼େଟ୍ ହେଇଯାଇଛି। ତେଣୁ ଆପଣ ସଚେତନ ରୁହନ୍ତୁ। ମନ ଭିତରେ ଯେଉଁ ଧାରଣା ଅଛି କି ନେଟୱାର୍କିଂ ମାର୍କେଟିଂରେ ପ୍ରଡ଼କ୍ଟ ବହୁତ ହାଇ ଥାଏ, କ୍ୱାଲିଟି ଥାଏ, କିନ୍ତୁ ବହୁତ ପ୍ରାଇସ୍ ଥାଏ, ନାଇଁ, ପ୍ରାଇସ୍ କେବଳ ସେଇମାନେ ନିଅନ୍ତି ଯେଉଁମାନେ ପିରାମିଡ଼ ସ୍କିମ୍ ଚଲାନ୍ତି, ଯେଉଁମାନେ ଡାଇରେକ୍ଟ ସେଲିଂ ବିଜନେସ୍ ନାଁରେ ମନି ରୋଟେସନ୍ ପ୍ଲାନ୍ ଚଲାନ୍ତି। ସେଇମାନେ କେବଳ ପ୍ରଡ଼କ୍ଟକୁ ସାମ୍ନାରେ ରଖିଛନ୍ତି, ପଛପଟେ ମନି ଲଣ୍ଡ୍ରି ସ୍କାମ୍ ଚଲାନ୍ତି। ତ ଏଇଭଳିଆ କମ୍ପାନୀ ଯଦି ଆପଣଙ୍କ ପାଖକୁ ଆସୁଛି, ଆପଣ ସିଧା ସିଧା ଆପଣ ସେମାନଙ୍କର ପ୍ରଡ଼କ୍ଟର କ୍ୱାଲିଟି ଚେକ୍ କରନ୍ତୁ, ପ୍ରଡ଼କ୍ଟର କଣ୍ଟେଣ୍ଟ ଚେକ୍ କରନ୍ତୁ, ଡିଅର୍ ଲାଇଫ୍ର ପ୍ରଡ଼କ୍ଟକୁ ସେଇ ସାମ୍ନାରେ ରଖନ୍ତୁ ଆଉ ତାଙ୍କୁ ଉତ୍ତର ମାଗନ୍ତୁ କି ଯଦି ଏଇ ପ୍ରଡ଼କ୍ଟ ଡାଇରେକ୍ଟ ସେଲିଂ ହିସାବରେ ଏତିକି ପ୍ରାଇସ୍ରେ ଦେଇପାରୁଛି, ଏଇ କ୍ୱାଲିଟିରେ ଦେଇପାରୁଛି, କ୍ୱାଲିଟିକୁ ବି ଧ୍ୟାନ ଦେବେ, ତାହେଲେ ଆପଣ କାହିଁକି ଏତେ ପ୍ରାଇସ୍ ନେଉଛନ୍ତି? ହଁ, ଅଳ୍ପ ବହୁତ ଅଧିକା ପୁରୁଣା ରହିବ, କିନ୍ତୁ ଏତେ ପ୍ରାଇସ୍ରେ କାହିଁକି ନେଉଛନ୍ତି? କୋଶ୍ଚିନ୍ କରନ୍ତୁ। ସେମାନେ ନିଶ୍ଚିନ୍ତ ଆପଣଙ୍କୁ ଉତ୍ତର ଦେଇପାରିବେ ନାହିଁ, ଆମେ ଜାଣିଛୁ। ଆପଣ ତାପରେ ଡିଅର୍ ଲାଇଫ୍ ସହିତ ଜଡ଼ିତ ରୁହନ୍ତୁ ଆଉ ଭଲସେ ବିଜନେସ୍କୁ ବୁଝନ୍ତୁ, ପ୍ରକୃତ ବାସ୍ତବରେ ଡାଇରେକ୍ଟ ସେଲିଂର ଅର୍ଥ କ'ଣ। ବହୁତ ବଢ଼ିଆ ଭଲ ବିଜନେସ୍, ଗୋଟେ ସାଧାରଣ ପିଲାଙ୍କୁ ରୋଜଗାର ଦେବାରେ ଇଏ ଏକ ବଡ଼ ମାଧ୍ୟମ। କେବଳ ଆମେ ପ୍ରଡ଼କ୍ଟ ଉପରେ ଯାଉନୁ, ବହୁତ ସାରା ଆପଣ ଦେଖିପାରିବେ, ଯେମିତିକି ଏଇଠି ଗୋଟେ ଡାଇବେଟିସ୍ ଉପରେ ପଢ଼ାପଢ଼ି, ଗ୍ୟାଷ୍ଟ୍ରିକ୍ ଉପରେ ପଢ଼ାପଢ଼ି, ତ ବହୁତ ସାରା ଏମିତି ହେଲ୍ଥ ପ୍ରୋଗ୍ରାମ୍ ବି ଆମର ହେଉଛି। ଆପଣମାନେ ଆମ ସହିତ ଜଡ଼ିତ ହୋଇକି ବହୁତ ବଢ଼ିଆ ସେ ବିଜନେସ୍ କରିପାରିବେ ଆଉ ଆମେ ଓଡ଼ିଶାକୁ ବହୁତ ବଢ଼ିଆ ସେ ଗୋଟେ ସ୍ୱାସ୍ଥ୍ୟବାନ ରାଜ୍ୟ ବନେଇ ପାରିବା। ଜୟ ଜଗନ୍ନାଥ।